ହିଁ ସ୍ୱର୍ଗ ମୋର, ତୁମେ ସ୍ତ୍ରୀ ତିଆଣି ଆମର ଗଲେ। ମାନେ ମଲା ଲୋକ ଯେମିତି ଶୋଇକି ଉଠିକି ଆସନ୍ତି, ସେମିତି ମୁଁ ଦେଖା। କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗିଲା? ମୁଁ ହେଉଛି ଭକୁଆ, ମୋ ପାଇଁ କିଛି କେହି ଆଣୁନାହାନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସୁଛି, because ମୁଁ ଏବେ କୁଆଡ଼େ ଯାଇପାରୁନି, ଯେହେତୁ ଘର କାମ ଟିକେ ଚାଲିଛି। ତ ଏଇଟା ହେଉଛି 3-4 ଦିନର ମିଶିକି ବ୍ଲଗ୍। ଯେହେତୁ ମାନେ ମୁଁ କୁଆଡ଼େ ଯାଇପାରୁନି, ତ ଭିଡ଼ିଓ କରିପାରୁନି ଯେହେତୁ, ତ ସବୁ ପାର୍ଟ ପାର୍ଟ କରିକି ମିଶେଇକି ଗୋଟେ ବଡ଼ ବ୍ଲଗ୍ଟା ବନେଇ ଦେଇଛି। ସୋ ଆପଣମାନେ ଡେରି ନ କରିକି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe.
ଚୁଇଁ ଚୁଇଁ।
ପଢେ ତାର।
ଚାଲ ଚାଲ ଚାଲ। ମୁଁ ନେବି, ମୁଁ
ବ୍ଲଗ ସେ କରିଛି?
ନାଇଁ ଲୋ।
ଘରକୁ ଆସିଲା ତ କଲାନି।
ନାଇଁ ଲୋ, କରିନି ଲୋ, କରିନି ଲୋ।
କରିନି।
ସେ ବ୍ଲଗ କରିବା, ବ୍ଲଗ କଲାଣି। ହଉ, ତାହେଲେ ମୁଁ କରିଦଉଛି। ହ୍ୟାଲୋ ଗାଇସ୍, ହ୍ୟାଲୋ। ଏଇଟା ହଉଛି ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ଇଏ ହଉଛି ସାହିତ୍ୟ ଦିଦି। ନା ନା ନା, କ'ଣ ଯୋଉ କ'ଣ ଏଇଟା ଥିଲା ଯୋଉ ତୁମେ ହିଁ ସ୍ୱର୍ଗ ମୋର, ତୁମେ। ଇଏ ହଉଛି ସାହିତ୍ୟ ଦିଦି ଆକ୍ଚୁଆଲି। ଆଉ ମୁଁ କ'ଣ ଉଦଣ୍ଡି ସୀତା, ସୀତା ଉଦଣ୍ଡି, ସୀତା ଉଦଣ୍ଡି। ମାନେ ଏତେ ଇଗ୍ନୋର ମୋ ଚ୍ୟାନେଲକୁ ମୁଁ ବରଦାସ୍ତ କରିପାରିବିନି, ହେଲା। ଆକ୍ଚୁଆଲି ଗାଇସ୍, ଆମେ ଆସିକି ଦେଢ଼ ଘଣ୍ଟା ହେଲା ଗପିଲୁ, କିନ୍ତୁ ଏଇନା ଏମାନେ ମନେ ପକେଇଲେ ଯେ ତୁ ବ୍ଲଗ୍ଟା କାହିଁ କଲୁ। ଆଉ ଏଇ କଥାରେ ଆପଣମାନେ କ'ଣ କହିବାକୁ ଚାହିଁବେ, କମେଣ୍ଟ କରିଦେବେ, କମେଣ୍ଟ କରିଦେବେ।
ସୋ ଏଇଟା ଥିଲା ଆମର ଲଞ୍ଚ। ଆଉ ଲଞ୍ଚରେ ହେଇଛି ଆମର ବିରିୟାନୀ ଚାଉଳରେ ଟିକେ ଭାତ ବନେଇ ଦେଇଥିଲୁ। ତ ଏଇଠି ଅଛି ଆମର ରାଇତା, ମାନେ ସାଲାଡ଼। ଦେନ୍ ଏଇଠି ଅଛି ମାଛ ଆଣ୍ଡ ଚିଙ୍ଗୁଡ଼ି। ଦେନ୍ ଏଇଠି ଚିକେନ୍। ତ ଏତେ ସାରା ଆଇଟମ୍ ହେଇଥିଲା ଯେହେତୁ, ଆଉ ପୁରା ହେଭି ହେଇଯାଇଛି ଖାଇବାଟା। ତ ଦେଖାଯାଉ ଆଗକୁ କ'ଣ ହେଉଛି। So keep watching.
ହେ, କିଏ? ଟିଂ। ହେଇ, ଏଇଟା ଇ ତୋ ପୁଅ ଆଜି ଦେଖିକି ଭାରି ଖୁସି। ହ୍ୟାଲୋ ଗାଇସ୍, କାଣ୍ଡଲି, ହ୍ୟାଲୋ ଗାଇସ୍ ଟିକେ କହୁନା, ଅନଉଛୁ କ'ଣ ଏମିତି? ଆମ ହିରୋଇନ୍ ଏବେ ଖାଲି ଜିନ୍ ଉପରେ ଜିନ୍ ପିନ୍ଧୁଛନ୍ତି, ହଟି ହଟ୍ ପିନ୍ଧୁଛନ୍ତି, ତାପରେ କ'ଣ ସେଟା କ୍ରପ୍ ଟପ୍ସ ପିନ୍ଧୁଛନ୍ତି ନା କି? କହୁନା, କହୁନା ତୁମ ରହସ୍ୟ। ଆଏ ପାଣ୍ଡା, ଏଇ ତୋର ଏକ୍ଜାମ୍ କେବେ?
19।
ଏ ପିଲାର ଦଶମ ଏକ୍ଜାମ୍, କିନ୍ତୁ ପାଠ ପଢୁଛୁ?
ଆଉ।
ହେ, ପାଠ ପଢୁଛି ସିଏ କାଇଁ? ଆଜି ଆସିକି ଏଇଠି ବୁଲୁଛି ଝୁମୁକା ଆଡ଼େ।
ସେ ଆମ ଘରେ।
କାଣ୍ଡୁଲି, ତୋ ଭାଇ ପାଠ ପଢୁଛି ଘରେ? ସତ କଥା କହ।
ମିଛେଇ ଘରେ।
ସତ କଥା କହ। ଦେଖିଲା?
ନାଇଁ ରେ, ମିଛେଇ।
ଦେଖିଲେ guys?
ମାମାକୁ ପଚାରି, ମାମା।
ଆଉ ଆମର ପଛରେ ରହିଲେ ସନସେଟ୍ ହଉଛି ଏବେ। This view. ଏବେ ମାନେ ଖରା ଦିନ ଆସିବ, ମାନେ ସବୁଆଡ଼େ ନୂଆ ନୂଆ ଯୋଉ ହଁ ବା, ସବୁଆଡ଼େ ସାଇଡ଼ରେ, ସବୁଆଡ଼େ ଏଇ ଯୋଉ ଗଛ ପତ୍ରରେ ସବୁ ଯୋଉ ଝାଉଁଳି।
ସାଇଡଟା ବଢିଆ ଦେଖାଯାଉଛି।
ଏଇ ଫୁଲ ଗୁଡ଼ା କାହାକୁ ଭଲ ଲାଗେ? ମତେ ଭଲ ଲାଗେ।
କୋଉ ଫୁଲ?
ଏଇ ସେଇ ଯୋଉ ପିଙ୍କ ବାଲା।
ହ୍ୱାଇଟ୍ କଲର।
ସ୍ତ୍ରୀ ସ୍ତ୍ରୀ। ଆରେ, ସ୍ତ୍ରୀ ଫିଲ୍ମ ଦେଖିଛୁ ନା ନାଇଁ?
ହଁ।
ସେଇଟା। ହଉ, ଆସୁନ ସିଆଡ଼େ ସିଆଡ଼େ। କାଗଜ ଫୁଲ, ୱାଓ, ସୁନ୍ଦର ସୁନ୍ଦର। ଏଇଠି ପୁରା ଫଟୋ ଉଠେଇବାକୁ ପୁରା ମସ୍ତ ଲାଗିବ। ଏଇଟା କେବେ ଖୋଲା ହଉନି ନା କ'ଣ ଯେ ଜଗନ୍ନାଥଙ୍କ ମନ୍ଦିର? ସନ୍ଧ୍ୟାବେଳେ ବି ଆସୁଛନ୍ତି ଯେ, ଆମେ ତ କେବେ ଭିତରକୁ ଯାଇନୁ। ହଁ, ଓ ଓହୋ, ସେଇ ବା ଏନି ଟାଇମ୍ ହିଁ ତାଲା ପଡୁଛି। ଭଲ ଆଜ୍ଞା। ବହୁତ ଦିନ ପରେ। କ'ଣ ନାହିଁ? ତାକୁ ଏମିତି କ'ଣ ଡରଉଛୁ? କବାଟ ଦେଇକି ଆସିଲୁ ତ। ସେଇ ଭିତରକୁ ନାହିଁ, ବାହାରକୁ ପଳେଇ। ସେ ଭିତରକୁ ନାହିଁ, ସେ ଭିତରକୁ ଆଲାଉ ନାହିଁ, ପଳେଇ ଆସ।
ରାଗିବେ ସି। ମୁଁ କ'ଣ ଜାଣିଥିଲି ସେ ଭିତରକୁ ଯିବ ବୋଲି। ଏ ପାଗଳ, ଏ ପାଗଳ, ମାଡ଼ ଖାଇବୁ। ଏଇଟା ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ତାଙ୍କର। ଓ ୱାଓ, ନାଇସ୍।
ଏ ଯୋଉ ବଗକୁ ମାରୁଥିଲେ ଏଇଟା।
ନା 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 ନା। ଓ, ଅଲରେଡ଼ି ତ ଆପଣମାନେ ଦେଖିଛନ୍ତି, ଆଜି ଆଉ ଥରେ ଦେଖେଇଦେଲି because ଆମେ ଆସିଛୁ।
ୟାଙ୍କ ପାଣିରେ।
କ'ଣ କହୁଛ ମ୍ୟାଡ଼ାମ୍? କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣ କିଛି କହିବାକୁ ଚାହିଁବେ?
ପାଣିରେ ବାହାରିକି ସାପ ସାପ ଇଏରୁ।
ସେ କାମ ହେଉଛି ପୁଣି ଆହୁରି, ମାନେ କେତେ ବଡ଼ ଏରିଆ ହେଇଥିଲା, ପୁଣି ଏବେ କାମ ହେଉଛି। ପ୍ରଭୁ, ରାଧେ ରାଧେ।
ଫାଷ୍ଟ ନା ଏଇଟା ନା, ଏଇଟା ଯୋଉ ଫାଷ୍ଟ ଆଙ୍କୁ ମାରିବାକୁ ହେଇଥିଲା।
ତିଆଣି ଆମର ଗଲେ। ଏଇଠି ରହିଲେ ଆମର ଗୋପାଳଜୀ, ଦେଖାଯାଉନି। ନେଇକି ଦେଖିକି ଆଇଲୁ। ଏଇ ଆଇଲେ ଆମର ଭକ୍ତି ଆଣି। ଇସ୍ ଭକ୍ତି, ତମ ଦି ଭାଇ ଭଉଣୀ ଦି ଜଣଙ୍କ ଜାଭେ ୱାର୍ଡ଼ଟା କୋଉଠୁ ଆସିଲା ଡାଇଲଗ୍? ଆରେ, ରାଧେ ରାଧେ କୁହ, ରାଧେ ରାଧେ କହ, ରାଧେ ରାଧେ।
ଏଇଠି ନା ବାଂଲାଦେଶୀଟା।
ନେ ନେ ନେ। ଫାଇନାଲି ଆମର ଦର୍ଶନ ହେଇଗଲା। ଆଉ କେଉଁ ଅବସ୍ଥାରେ ମୁଁ ଅଛି ଆପଣମାନେ ଦେଖିପାରୁଥିବେ, ମାନେ ମଲା ଲୋକ ଯେମିତି ଶୋଇକି ଉଠିକି ଆସନ୍ତି ସେମିତି ମୁଁ ଦେଖାଯାଉଛି। ତ ଇଗ୍ନୋର ମାଇ ଫେସ୍। ତାପରେ କ'ଣ, ଏଇ ଦୁଇଟାଙ୍କୁ ନେଇକି ମୁଁ ଆସିଥିଲି, ଏଇ ଦୁଇଟା ବାଳୁଙ୍ଗା ବାଳୁଙ୍ଗିକୁ ନେଇକି ଆସିଥିଲି।
ମୁଁ ବାଳୁଙ୍ଗା?
ନାଇଁ ନାଇଁ, ତୁ ଭଲ ପିଲାଟା। ଆଉ ଏଇଠି ଆମର ସନସେଟ୍ ହେଉଛି, ଏପର୍ଯ୍ୟନ୍ତ ହେଇନାହାନ୍ତି। और तुम क्या बोलना चाहते हो, बोलो।
नहीं।
कुछ नहीं? क्यों नहीं? ଓକେ, ଚାଲ ଚାଲନ୍ତୁ ଯିବା ଘରକୁ। ଆଉ ଯାହା ଯାହା ହେବ ଆଗକୁ ଆପଣମାନେ ଦେଖିବେ। ଆଉ ଏମାନେ ଦୁଇ ଜଣ ତ ଆଜିଠୁ, ସରି, କାଲି ଆସିଥିଲେ, ଆଜି ଅଛନ୍ତି। ଦେଖିବେ କ'ଣ ହେଉଛି।
ଭୋଜିଟା କରିବା।
ଇଏ ଖାଲି ଲଗେଇছে ପିଲାଟା, ଭୋଜି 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 ଭୋଜି। ମୁଁ ତାକୁ କହିଲି ଦିନରେ ଆଜି ଯେହେତୁ 12ଟା ଅଛି ତ ବିରିୟାନୀ ଟିକେ ବନେଇବା, ତ ସେତିକିବେଳୁ ତା ମୁଣ୍ଡରେ ପଶିଛି ଭୋଜି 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 ହେଉଛି। ତ ଦେଖାଯାଉ କ'ଣ ହେଉଛି। ତ ଷ୍ଟେ ଟ୍ୟୁନ୍ ଫର୍ that. ନୁଡୁଳି
ଆଉ ଡରିଲ କାହିଁକି? ମୁଁ ଭାବିଲି କ'ଣ ଗୋଟେ ହେଇଗଲା। ତ ଅର୍ଡ଼ର ଏବେ ଆମର ଦେଇଦେଲୁ। ଏଇ ଦୁଇଟା, ଏଇ ଦୁଇ ଜଣ ଖାଇବେ। ଆକ୍ଚୁଆଲି ମୁଁ ଖାଇବାକୁ ଆସିଥିଲି, କାରଣ ମୁଁ ହେଭି ଖାଇ ଦେଇଛି ଆଜି ଦିନରେ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ମାନେ ଦେଖେଇବି, ସରି, ତ ମୁଁ ଆଜି ଦିନରେ କ'ଣ ଖାଇଛି ଆପଣମାନେ ଦେଖି ସାରିଛନ୍ତି ଅଲରେଡ଼ି। ଯଦି ଦେଖିନାହାନ୍ତି ପକେଇଦେବି। ଆଜି ବହୁତ ପୁରା ଖାଇଦେଇଛି ହେଭି, ତ ସେଥିପାଇଁ ମୁଁ କିଛି ଖାଇବି, ସେଇମାନେ ଦୁଇ ଜଣ ବାଧ୍ୟ କଲେ, ସେଥିପାଇଁ ସେମାନଙ୍କୁ ନେଇକି ଆସିଛି। ଆଉ ମୋର ଗୋଟେ ଟି, ବାସ୍ ଗୋଟେ ଟି ମୁଁ ପିଇବି। ଆଉ ସେମାନେ ଦୁଇ ଜଣଙ୍କର କ୍ରିସ୍ପି ପପକର୍ନ ଆସିବ, ଗୋଟେ ଚିକେନ୍ ପପକର୍ନ, ସେମାନେ ଦୁଇ ଜଣ ଖାଇବେ। ତ ଆଗକୁ ଆମ ମଜାମସ୍ତି ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍। ଶୁଭୁଛି ନା ଶୁଭୁନି ଜାଣିନି। ହାୟ ରେ ହାୟ ତୋର ଚେହେରା ଓକେ।
ମୋ ଫୋନ୍ ମୁଁ ଆଣିନି ଯେହେତୁ ଏଇଠି ମୋ ବୋଉର ଫୋନ୍ ନେଇକି ଆସିଛି, ତା ଦେହରେ ଭିଡ଼ିଓ କରୁଛି। ଦେନ୍ ମୋର ଏଇଠି ଗୋଟେ ଚା ପଳେଇ ଆସିଛି। ଆଉ ଏ ଦୁଇ ଜଣଙ୍କୁ ଦେଖ, ବସିକି କ'ଣ କରୁଛନ୍ତି ପାଗଳ ଦୁଇ ଜଣ ଯାକ। କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗିଲା? ମିଠା ତ ଅବଭିୟସଲି ଚାରେ ଏତେ ମିଠା ପଡ଼ିଲେ ବି ଭଲ ଲାଗେନି। ତ ଏଇଟା ହେଉଛି ମୋ ଟର୍ନ। ଚାଟା ଆଭେଲେବୁଲ୍ କ'ଣ ନା ମାନେ ଜଲ୍ଦି ଫ୍ୟାନ୍ ଯେଉଁ ବୁଲୁଛି ଶୁଭୁନଥିବ ଆପଣମାନଙ୍କୁ, ମାନେ କରିକି ଆଣିକି ଦେଇଦେବେ। କିନ୍ତୁ ଏଇନା କ୍ରିସ୍ପି ଚିକେନ୍ କଲାବେଳକୁ ବହୁତ ଟାଇମ୍, ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ।
ଭାଇ, ଅଧଘଣ୍ଟା ବସିବେ ନା?
ଝିଅମାନଙ୍କର ଗୋଟେ ଜିନିଷ ଫାଷ୍ଟ ହେଉଛି, ସେଇଟା ବି ଫଟୋ ଉଠେଇବା। ଯାହା ହେଇଯାଉ ଭାଇ, ଖାଇଲା ବେଳେ ଫଟୋ ଆଗ ଉଠିବ, ତାପରେ ଖାଇବ। ମୁଁ ସତରେ ବିଶ୍ୱାସ କରିବନି, ଯୁଆଡ଼େ ଗଲେ ମୋର ଆଗ ଫଟୋଟା ଉଠିବ। ରୁହ ରୁହ, ସେ ଯେଉଁମାନେ ବସିଥିବେ, ମୁଁ ରହିଯାଅ, ଆଗ ମୁଁ ଫଟୋ ଉଠେଇ ଫଟୋ ନେଇ ସାରେ, ତାପରେ ଯାଇକି ଖାଇବି, ତମେ ରହିଯାଅ। ସେଇଟା ନା ନା, କିଛି ପ୍ରୋବ୍ଲେମ୍ ନାହିଁ, ତମେ ଖାଅ। ଖାଅ। ଓକେ।
ସେଇଟା କୋଉଟା? ଏଇଟା।
ତମେ ଖାଅ। Welcome back guys. ତ କାଲି ତ ଆପଣମାନେ ଦେଖିଲେ ଆମେ ଯେମିତିକି ଯାଇଥିଲୁ ବଜାରକୁ, ଦେନ୍ ଖାଇ ପିଇକି ଆସି ସାରିଥିଲୁ। ଦେନ୍ ଖାଇ ପିଇକି ରାତିରେ ଶୋଇପଡ଼ିଥିଲୁ ଡିନର୍ କରିକି। ତାପରେ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ତା ପରଦିନ। ଆଣ୍ଡ ମୁଁ ଏଠି ବସିକି ପନିର ଭାଜୁଛି ଆଉ ବୋଉ ଯାଇଛି ପିଆଜ ଆଣିବା ପାଇଁ। ଏମିତି ପନିର ଭାଜିଲା ଟାଇମ୍ରେ ଏମିତି ଏଇଠି ଯେଉଁ ଥୁଆ ହେଇଥାଏ, ମାନେ ଭଜା ହେଇଥାଏ, ଭଜା ପନିରକୁ ଖାଇବାକୁ ମୋତେ ପସନ୍ଦ। ଏବେ ଆମର ରସଗୋଲା ଆସିଥିଲା, କେତେଟା ଆମେ ଖାଇସାରିଲୁଣି କାଲିଠୁ ଆଜି ପର୍ଯ୍ୟନ୍ତ। ଆଉ ମୋର ଭାଇ ରସଗୋଲା ଫେଭରେଟ୍। ତ ୟାକୁ ଏତିକି ଅଛି, ମୁଁ ଆଜି ଭିତରେ ତାକୁ ମାତ୍ର ତିନି ଚାରିଟା ଥିବ ଆଉ ତାକୁ ମୁଁ ଫିନିଶ୍ କରିଦେଇଥିବି, because ମୋର ରସଗୋଲା ଫେଭରେଟ୍। ମାନେ ଆଗରୁ ଯେତେବେଳେ ବାବା ଡେଲି ଆଣନ୍ତି ଛେନା, ଛେନା ବଡ଼ି, ଦେନ୍ ମାନେ ବହୁତ ସାରା ଭେରାଇଟି ଆସେ ମିଠାର, ବଟ୍ ମୁଁ ଖାଏନି। ବଟ୍ ଏବେ ପାଗଳ, ମୁଁ ଗୋଟେ ମିଠା ପାଗଳ। ବଟ୍ ମିଠା ଦେହ ପାଇଁ ହେଲ୍ଦି ନୁହଁ, ତ ସେଥିପାଇଁ ଟିକେ କମ୍ ଖାଉଛି। ଆଉ କ୍ୟାଲୋରିଜ୍ ବଢ଼ିଗଲେ, କ୍ୟାଲୋରିଜ୍ ୱିଥ୍ ଆମର ବଡ଼ିରେ ଫ୍ୟାଟ୍ ବଢ଼ିଗଲେ ତାପରେ ଯାହା ଅସୁବିଧା। ମୁଁ ତ ଡେଲି ଇଭିନିଂ ୱାକ୍ ଯାଉଛି, ଦେଖାଯାଉ କ'ଣ ହେଉଛି। ମୋତେ କାହିଁ ଲାଗୁନି ମୁଁ ଟିକେ ହେଲେ ବି କମୁଛି। କାଲି ମାନେ ଏମିତି ଖାଉଛି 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 ନା, ତ କମିବାର ନାଁ ଗନ୍ଧ ନାହିଁ। ଦେଖିବା କ'ଣ ହେଉଛି ଆଉ। ସୋ ଦେଖାଯାଉ, ଏଇନା ତ ଦେଇ ଆଉ ପୁଅ ଝିଅ ପଳେଇବେ, ଅଲରେଡ଼ି 1:20 ପଳେଇବେଣି ବୋଧେ ସାୟଦ। ତ ଯାଉଛି, ଦେଖିବା ରୋଷେଇ ବୋଷେଇ କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍।
ଆକ୍ଚୁଆଲି ମୋର କେତେବେଳେ କେମିତି ମନେ ପଡ଼ିଯାଉଛି ଭିଡ଼ିଓ ବନେଇବା ପାଇଁ। ସୋ ମୁଁ ଯେତେବେଳେ ମନେ ପଡ଼ିଲା, ମୁଁ ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲି। ଦେନ୍ ଏଇଠି ସବୁ ମର୍ଜ କରିକି ଦେଇଦେଇଛି। ଆଉ ଏଇଠି ଆମର ଡିନର ଥିଲା, ଏଇ ସବୁ ଆଇଟମ୍ ହେଇଥିଲା, ଆଉ ମୁଁ କହିପାରିବିନି, ତ ବହୁତ ସାରା ଆଇଟମ୍ ହେଇଥିଲା। ଦେନ୍ ଖାଇ ପିଇକି ଶୋଇପଡ଼ିଥିଲୁ। ଦେନ୍ ତା ନେକ୍ସଟ ଡେ ତାପରେ କ'ଣ ହେଉଛି ଦେଖିବେ। ସୋ
ବୋଉ ହେରିକା ଯାଇଥିଲେ, ତାଙ୍କର କ'ଣ ଗୋଟେ ଭୁବନେଶ୍ୱରରେ କାମ ଥିଲା। ତ ଏଇ ତିନିଟା ଚପଲ ଆଣିଛନ୍ତି, ମାନେ ମୋ ପାଇଁ ନାହିଁ। ମୁଁ କହିଲି ମୋ ପାଇଁ ଆଣିବା ପାଇଁ, ବଟ୍ ମୋ ପାଇଁ ଆଣିଲେନି। ହେଲା, କହିଲେ ତୋର 50 ହଳ ଚପଲ ଆଉ ତୁ କ'ଣ ପିନ୍ଧିବୁ? ଏଇଟା ଭାଇର, ଆଉ ଏଇଟା ଅଛି ବୋଉର ଅଛି, ମୁଁ ଆଉ କାଢ଼ିପାରିବିନି। ଆଉ ଏଇଟା ହେଉଛି ମାର। ତ ଏମିତି ହେଉଛି କଥା। ବଟ୍ ମୁଁ ହେଉଛି ଭକୁଆ, ମୋ ପାଇଁ କିଛି କେହି ଆଣୁନାହାନ୍ତି। ମୋ ବୋଉକୁ କହିଲି, ବୋଉ ମୋ ପାଇଁ ଗୋଟେ ଆଣେ। ବା ଫାଷ୍ଟ ଭାଇ କହିଲି, ସେ ମୋତେ କଲ୍ କଲା, କହିଲା।
ତ ମୁଁ ଏଠି କହୁଛି ଯେ ଭାଇ ଫାଷ୍ଟ ଫୋନ୍ କଲା, ଦେନ୍ ମୋତେ ପଚାରିଲା ମାର ପାଦ ସାଇଜ୍ କେତେ। ତ ମୁଁ ତାକୁ କହିଲି। ଦେନ୍ ମୁଁ କହିଲି, ତୁ ତମେ ମାନେ ଆଣିଲ ତ ମୋ ପାଇଁ ଗୋଟେ ଆଣେ। କହୁଛି ତୋର 50 ହଳ ଚପଲ ଅଛି ଆଉ ତୋର କେତେ ଗଲେ ତୋର ହବ? ବଟ୍ ଏତେ ଚପଲ ମୋର ଅଛି ସତ କଥା, କିନ୍ତୁ ମୋତେ ଗୋଟେ ଚପଲ ହିଁ, ମାନେ ଗୋଟେ ସ୍ୟାଣ୍ଡେଲ ହିଁ ଭଲ ଲାଗେ ଆଉ ମୁଁ ସେଇଟାରେ କମ୍ଫର୍ଟେବଲ ବୋଲି ସବୁଆଡ଼େ ଯୁଆଡ଼େ ଯାଏ ପ୍ରାୟ ଦେଖିଥିବେ ମୋର ସେଇଥିରେ ହିଁ, ମାନେ ସବୁ ଚପଲ ହୁଏ ମୋତେ ମାନେ କମ୍ଫର୍ଟେବଲ ଲାଗେନି, ତ ଯୋଉଟା କମ୍ଫର୍ଟେବଲ ଲାଗେ ସେଇଟା ହିଁ ମୁଁ ପିନ୍ଧିକି ଯାଏ। ତ ସେଥିପାଇଁ ମୋର ଗୋଟେ ହିଁ, ମାନେ ନହେଲେ ବହୁତ ସାରା ଚପଲ ଅଛି, ବଟ୍ ମୁଁ ପିନ୍ଧୁନି। ଇୟା ହେଉଛି, that's ଇଟ୍। ତାପରେ ଏଠି ବର୍ଷା ଡାକିଲା ତାର ପ୍ରୋଜେକ୍ଟ ପାଇଁ। ଦେନ୍ ମୁଁ ଯାଉଛି ତା ପାଇଁ ତାର ପ୍ରୋଜେକ୍ଟରେ ଟିକେ ହେଲ୍ପ କରିଦେବି ତାକୁ। ଦେନ୍ ସେମାନେ ସବୁ ଆସିଲା ବେଳକୁ 8ଟା 9ଟା ପାଖାପାଖି ହେଇଯାଇଥିଲା। ଦେନ୍ ମୋ ପାଇଁ ଟିକେ ବିରିୟାନୀ ନେଇକି ପଳେଇ ଆସିଲା, ଯେହେତୁ ସେମାନେ ସବୁ ଦିନରେ ମଟନ୍ ଖାଇ ଦେଇଥିଲେ। ଦେନ୍ ଏଇଠି ମୋ ପାଇଁ ବିରିୟାନୀ, ଆଉ ମୋର ବିରିୟାନୀ ଫେଭରେଟ୍। ତ ମୁଁ ଆଉ ଡେରି ନ କରିକି ତାକୁ ଖାଇବା ପାଇଁ ବସିଗଲି। ଆଉ ଦେଖିପାରୁଥିବେ ଏଇଠି ମୁଁ ତ ସବୁ ଖାଇପାରିବିନି, ମୁଁ ଜାଣିଛି। ଫୁଲ୍ ପ୍ଲେଟ୍ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଖାଇନି, ଖାଇପାରିବିନି ବି। ତ ମୁଁ ଏଇଠି ଅଧା ଖାଇକି ଅଧା ଜରିରେ ରଖିଥିଲି। ତ that's ଇଟ୍, ଆଜିର ବ୍ଲଗ୍ ଏଇଟା। ଆଜିର ନୁହଁ, ଆକ୍ଚୁଆଲି 3-4 ଦିନ ମିଶିକି ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ତ that's it for the day. Then tata, bye, good night, love you all.